ହ୍ୟାଲୋ ଗାଇଡ୍ସ, ଜୟ ଜଗନ୍ନାଥ, ରାଧେ ରାଧେ। ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଏ। ହ୍ୟାଲୋ ଗାଇଡ୍ସ, ହରି ଓମ୍। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରୋ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟାଂ ବାମଭାଗେ ରଥଚରଣଦ୍ୟୁତିଂ ବ୍ରହ୍ମରୁଦ୍ରେନ୍ଦୁସେବ୍ୟଂ ଦେବାନାଂ ସାରମୀଶଂ ଶୟନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ନୀଳାଦ୍ରିନାଥଂ ଜଗତಂ ମଧୀଶಂ ଚିନ୍ଦନ ସ୍ୱରୂପଂ ଶରଣେକନାଥಂ ଶ୍ରୀନୀଲଗୋତ୍ରାଧିପତି ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟଂ। ଜୟ ଜଗନ୍ନାଥ। ଆଜି ଶୁଭ ମାଘ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, 18 ତାରିଖ ଜାନୁଆରୀ ମାସ 2025 ମସିହା। ଆଜି ପଞ୍ଚମୀ 60 ଅହୋରାତ୍ର ତିଥି ରହୁଛି। ପୂର୍ବା ଫାଲ୍ଗୁନି ନକ୍ଷତ୍ର 3 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜି ସିଂହଚନ୍ଦ୍ର ରାତ୍ର 10 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଶୋଭନ ଯୋଗ ରହୁଛି ରାତ୍ର 2 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। କୌଲବକରଣ ସନ୍ଧ୍ୟା 6 ଘଣ୍ଟା 24 ମିନିଟ୍ ପରେ, ତୈତିଲକରଣ ନିର୍ଘଣ୍ଟ 6 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ରହିବ। ଜୟ ଜଗନ୍ନାଥ। ଆଜି ଯୋଗିନୀ ସ୍ଥିତି ରହୁଛି। ଦକ୍ଷିଣ ଦିଗରେ ଯୋଗିନୀ ରହୁଛି। ଶନିବାର ଶନିସପ୍ତ ଦୋଷ ହେତୁ ଯାତ୍ରା ନିଷେଧ। ଚନ୍ଦ୍ର ଶୁଦ୍ଧି ରାଶିମାନଙ୍କର ରହୁଛି। ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ ଓ ମୀନ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ରହୁଛି ଏବଂ କର୍କଟ ଓ ମକର ରାଶିର ଘାତ ଚନ୍ଦ୍ର ରହୁଛି। ଆଜି ବିଶେଷ କରି ଯେହେତୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଦ୍ୱିତୀୟ ପାଦ ବିଦ୍ଧ ଶନିବାର ହେତୁ ରାତ୍ରି 7 ଘଣ୍ଟା 46 ମିନିଟରୁ ରାତ୍ରି ଶେଷ ପର୍ଯ୍ୟନ୍ତ ବିବାହ ପାଣି ଗ୍ରହଣ ମଧ୍ୟ ଦେଉଛି। ଆଜି ପଞ୍ଚମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ନିଷିଦ୍ଧ ଖାଦ୍ୟ ହେଲା ବିଲ୍ବ ଭକ୍ଷଣ ନିଷେଧ। ଆଜି ବିଲ୍ବ ଖାଇବା ମନା। ଆଜି ଦ୍ୱାଦଶ ରାଶିମାନଙ୍କ ବିଷୟରେ ଆପଣମାନଙ୍କୁ ସମ୍ୟକ ସୂଚନା। ସର୍ବପ୍ରଥମେ ଆମର ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଲୋଚନାର ଦିନଟି ଆଜି କଟିବ। କଥୋପକଥନରେ ଦିନଟି ଆଜି କଟିବ। ବୃଷ ରାଶି କାର୍ଯ୍ୟହାନିର ଦିନଟି ଆଜି ରହୁଛି, ତାଙ୍କର କାର୍ଯ୍ୟ ସଫଳ ହେବ ନାହିଁ। ମିଥୁନ ରାଶି ସମ୍ମାନ ଲାଭ। କର୍କଟ ରାଶି ଘାତଚନ୍ଦ୍ରର ଦିନଟି ଆଜି ରହୁଛି, ଘାତଚନ୍ଦ୍ର ଅଛି, ଦେଖିକି ଚଲିବେ। ସିଂହ ରାଶି ସୌଜନ୍ୟଯୁକ୍ତ। କନ୍ୟା ରାଶି ବ୍ୟୟବୃଦ୍ଧିର ଯୋଗ। ତୁଳା ରାଶି ସନ୍ତୋଷ ଲାଭ ରହୁଛି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ସନ୍ତୋଷଜନକ ଲାଭ ଏବଂ ବିଛା ରାଶି ଉତ୍ସାହିତ ହେବେ। ଧନୁ ରାଶି ବ୍ୟକ୍ତି ବିଶେଷମାନେ ଦେବାର୍ଚନ କରିବେ, ଦେବାଳୟକୁ ଯିବେ ଏବଂ ଦେବାର୍ଚନର ବିଧି ରହିଛି ତାଙ୍କର। ଆଜି ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଅଶାନ୍ତିର ଦିନଟି ଆଜି କଟିବ, ଟିକେ ଜଗିକି ରହିବାକୁ ପଡ଼ିବ। ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭ କାର୍ଯ୍ୟ ଆଜି ରହୁଛି, ତାଙ୍କର ଗୃହରେ ଶୁଭ କାର୍ଯ୍ୟମାନ ହେବ। ଏବଂ ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ୍ରୋଧ ବୃଦ୍ଧିର ଯୋଗ ରହୁଛି। କୌଣସି କାର୍ଯ୍ୟକୁ ନେଇ ଆପଣ କ୍ରୋଧାନ୍ୱିତ ହୋଇପାରନ୍ତି। ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ ଏବଂ ସଦାଶିବଙ୍କୁ ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଂ ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କ ଦିନଟି ଭଲରେ କଟିବ। ଆଜି ଇଏ ଥିଲା ସଂକ୍ଷିପ୍ତ ପଞ୍ଚାଙ୍ଗ ଓ ରାଶି ବିଷୟରେ ଆପଣମାନଙ୍କୁ ସମ୍ୟକ ସୂଚନା। ଆଗକୁ ମୁଁ କହୁଛି ଯେ ମାନବର ଶରୀରରେ ନାନା ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ଜ୍ୱର, ଥଣ୍ଡା, କାଶ ଜନିତ ଅନେକ ପ୍ରକାର ରୋଗ ବ୍ୟାଧି ଉତ୍ପନ୍ନ ହୋଇଥାଏ। ତନ୍ମଧ୍ୟରେ ଆମର ଜ୍ୟୋତିଷ ଅନୁଶାସ୍ତ୍ର ଅନୁସାରେ ଜରୋତ୍ପତ୍ତିର ଦୋଷ କିପରି ଦେଉଛି, ପଞ୍ଜିକା ମାଧ୍ୟମରେ ଯାହା କିଛି ଲେଖିଛି ତା ଆପଣମାନଙ୍କ ପାଖରେ ମୁଁ କହୁଛି। ଏବଂ ଏହା ହେଉଛି, ଶୁଣନ୍ତୁ, ଜରୋତ୍ପତ୍ତିର ଦୋଷ। ରବିବାର ଜ୍ୱର ହେଲେ 7 ଦିନ ରହେ, ସୋମ ନବ କୁଜେ 10 ଦିନ ଭୋଗ ହୁଏ, ବୁଧେ 3 ଗୁରୁବାରେ 12 ଦିନ ଜାଣ, ଶୁକ୍ରେ 3 ଦିନ କିମ୍ବା ଭୋଗ 7 ଦିନ, ଶନିବାରରେ ଜ୍ୱର ହେଲେ 14 ଦିବସ କଷ୍ଟ ଭୋଗ ହୁଏ, ଏହା ଜ୍ୟୋତିଷଙ୍କ ଭାଷ। ଏ ଥିଲା ଦିନମାନଙ୍କରେ ଜ୍ୱର ହେବା ବିଷୟରେ ଆପଣଙ୍କୁ କହିଲି। ରବିବାର ଜ୍ୱର ହେଲେ 7 ଦିନ ରହେ। ଆପଣଙ୍କୁ ଯଦି ରବିବାର ଦିନ ଜ୍ୱର ହେଉଛି, 7 ଦିନ ରହିବାର ସମ୍ଭାବନା ଅଛି। ସୋମବାରରେ 9 ଦିନ ଜ୍ୱର ରହିବ ଏବଂ ମଙ୍ଗଳବାରରେ 10 ଦିନ ରହିବ। ବୁଧରେ ଯଦି ଆପଣଙ୍କୁ ଜ୍ୱର ଆରମ୍ଭ ହେଲା, 3 ଦିନ ରହିବ। ଆଉ ଗୁରୁବାରରେ ଯଦି ଆପଣଙ୍କୁ ଜ୍ୱର ହେଲା, ଜାଣିବେ 12 ଦିନ ପର୍ଯ୍ୟନ୍ତ ଜ୍ୱର କିଛି ମାତ୍ରା ରହିବ। ଶୁକ୍ରବାରରେ ମଧ୍ୟ ଆପଣଙ୍କୁ 3 ଦିନ ଜ୍ୱର ଭୋଗ ରହିବ କିମ୍ବା 7 ଦିନ ମଧ୍ୟ ହେଇପାରେ ଶୁକ୍ରବାର ଯଦି ଆପଣଙ୍କୁ ଜ୍ୱର ହୁଏ। କିମ୍ବା ଆପଣଙ୍କୁ ଯଦି ଶନିବାର ଦିନରେ ଜ୍ୱର ଆରମ୍ଭ ହୁଏ, ତେବେ ଜାଣିବ 14 ଦିବସ ପର୍ଯ୍ୟନ୍ତ ଆପଣଙ୍କୁ କଷ୍ଟ ଦେବ। ଇଏ ପୂର୍ବପୁରୁଷ କାଳରେ ଯେଉଁ ଋଷିମୁନିମାନେ ଦିନ ଦିବସରେ ଜ୍ୱର ଉତ୍ପନ୍ନ ହେଲେ କେତେ ଦିନ ପର୍ଯ୍ୟନ୍ତ ରହେ, ତାହା ପାଞ୍ଜିକା ମାଧ୍ୟମରେ ଲେଖିଦେଇଛନ୍ତି। ତାହା ଜାଣିବା ଆମର ବିଶେଷ ଦରକାର। ଏବଂ ନକ୍ଷତ୍ର ମଧ୍ୟରେ ମଧ୍ୟ ଜ୍ୱରର ଉତ୍ପତ୍ତି ହେଲେ ନକ୍ଷତ୍ରର ମଧ୍ୟ ତାର ରହୁଛି, ଜ୍ୱର କିପରି ରହିବ ଏବଂ ଜ୍ୱର ନକ୍ଷତ୍ରରେ ଯଦି ଲାଗି ରହେ। ଏ ହେଉଛି ନକ୍ଷତ୍ରର ଜ୍ୱର ବିଷୟରେ ଆପଣଙ୍କୁ କିଞ୍ଚିତ ମାତ୍ରା ମୁଁ ଜଣାଉଛି। ଅଶ୍ୱିନୀ ନକ୍ଷତ୍ରରେ ଅଶ୍ୱିନୀରେ ଦିନେ ଦ୍ୱିଜା ଆରଦ୍ରାଜେ ମୂଳା, ପୂର୍ବ ଭାଦ୍ର ଏ ନକ୍ଷତ୍ରେ ମରଣ ଶଙ୍ଖୁଲା, କୃତିକାରେ ନବ ରୋହିଣୀରେ 4 ଦିନ, ମୃଗଶିରା ନକ୍ଷତ୍ରରେ 5 ଦିନ ଜାଣ, ପୁଷ୍ୟା ଅଶ୍ଳେଷା ହସ୍ତା ଯୋଗେ 7 ଦିନ ଦୋଷ, ମଘା ନକ୍ଷତ୍ରରେ 1 ମାସ ଯେ ପ୍ରକାଶ, ପୂର୍ବା ଫାଲ୍ଗୁନୀ ସ୍ୱାତି ଶ୍ରବଣା ଯେ ନକ୍ଷତ୍ରେ 2 ମାସ କଷ୍ଟ ଭୋଗ ବୁଝ ଧୀର ଚିତ୍ତେ, ଉତ୍ତରା ଫାଲ୍ଗୁନୀ ଚିତ୍ରା ଜ୍ୟେଷ୍ଠା ପୂର୍ବାଷାଢ଼ା, ଧନିଷ୍ଠା ଉତ୍ତର ଭାଦ୍ରେ 1 ମାସରେ ଯେ ପୀଡ଼ା, ବିଶାଖା ଉତ୍ତରାଷାଢ଼ା ରେବତୀରେ ବିଂଶ, ଅନୁରାଧା ଶତଭିଷା ଯୋଗେ ଦିନ ଦୋଷ। ଏ ବିଧିରେ ଜ୍ୱର ଦୋଷ ଜ୍ୟୋତିଷ ବଖାଣ, ତାର ଚନ୍ଦ୍ର ଶୁଦ୍ଧି ଥିଲେ କିଛି ଭଲ ଜାଣ। ଆପଣଙ୍କ ଯଦି ତାର ଚନ୍ଦ୍ର ଶୁଦ୍ଧି ରହୁଛି ଆଉ ଜ୍ୱର ଉତ୍ପତ୍ତି ହେଉଛି, କିଛି ଭଲ ହେବାର ସମ୍ଭାବନା ଅଛି। ଇଏ ପୂର୍ବ ମୁନି ଋଷିମାନଙ୍କର ଯାହା ଲେଖିଦେଇଛନ୍ତି, ନକ୍ଷତ୍ର ଅନୁସାରେ ମଧ୍ୟ ଆପଣଙ୍କୁ ଜ୍ୱରର କେତେ ଦିବସ ଭୋଗ ହେବ, କେତେ କଷ୍ଟ ଦେବ, କେତେ ପୀଡ଼ା ଦେବ, ତାହାର ଆପଣମାନଙ୍କୁ ମୁଁ ସମ୍ୟକ ସୂଚନା ଦେଲି ପଞ୍ଜିକା ମାଧ୍ୟମରେ ଯାହା ଲେଖା ଅଛି। ଏବଂ ଆପଣ ଆଜି ଜାଣିବେ ପଲ୍ଲୀ ପତନର ଯୋଗ। ଆପଣ ଘରେ ରହୁଛନ୍ତି, ଘରର ଅନେକ କାନ୍ଥ ବାଡ଼ରେ ଦେଖିବେ ପଲ୍ଲୀ ହେଲା, ଝିଟିପିଟି ପଲ୍ଲୀ ତାର ପତନ ହେଲେ ମାନବ ଶରୀରରେ କେଉଁ କେଉଁ ସ୍ଥାନରେ ପଡ଼ିଲେ କି କି ପ୍ରକାର ଶୁଭ ବା ଅଶୁଭ, ତାହା ଆମେ ଜାଣିବା। ଆମେ ଜାଣିବା ପଲ୍ଲୀ ପତନର ଫଳ। ମସ୍ତକେ ପଡ଼ିଲେ ରାଜ୍ୟ ଲାଭ ହୋଇ। ଆପଣଙ୍କର ଯଦି ମସ୍ତକରେ ଝିଟିପିଟି ପଡ଼ିଯାଏ, ଜାଣିବେ ଆପଣଙ୍କର ରାଜ୍ୟ ଲାଭର ଯୋଗ ରହୁଛି। ନିଶ୍ଚିତ ଭାବରେ ଆପଣଙ୍କ ଶୁଭ ଫଳ ଦେବ। ହସ୍ତରେ ଐଶ୍ୱର୍ଯ୍ୟ ଲାଭ। ଆପଣଙ୍କର ଯଦି ହସ୍ତରେ ପଲ୍ଲୀ ପତନ ହେଉଛି ବା ଝିଟିପିଟି ପଡ଼ୁଛି, ଜାଣିବେ ଐଶ୍ୱର୍ଯ୍ୟ ଲାଭ ରହିବ। କର୍ଣ୍ଣରେ ଭ୍ରମଣ। ଆପଣଙ୍କ କର୍ଣ୍ଣରେ ଯଦି ପଡ଼ି ତଳରେ ପଡ଼ିଯାଉଛି, ଜାଣିବେ ଆପଣ ଭ୍ରମଣ କରିବେ, ଅନେକ ଜାଗା ତୀର୍ଥାଟନ କରିବେ, ଅନେକ ଜାଗାକୁ ଭ୍ରମଣ କରିବାର ଯୋଗ ରହିବ। ଚକ୍ଷୁରେ ବନ୍ଧୁ ଦର୍ଶନ। ଆପଣ ଜାଣିବେ ଯଦି ଆପଣଙ୍କ ଚକ୍ଷୁ ଦ୍ୱୟରେ କିମ୍ବା ଚକ୍ଷୁ ସ୍ଥାନରେ ଝିଟିପିଟି ପଡ଼ିଯାଉଛି ବା ପଲ୍ଲୀ ପତନ ହେଇଯାଉଛି, ଜାଣିବେ ଆପଣଙ୍କ ବନ୍ଧୁ ଦର୍ଶନ ଯୋଗ ରହିଛି। ବନ୍ଧୁବାନ୍ଧବମାନେ ଆପଣଙ୍କ ପାଖକୁ ଆସିବେ, ଦର୍ଶନ ଯୋଗ ରହିବ। ନାସାରେ ସୁଗନ୍ଧ ପ୍ରାପ୍ତି। ଆପଣଙ୍କ ନାକରେ ଯଦି ଝିଟିପିଟି ପଡ଼ିଯାଏ, ଜାଣିବେ ସୁଗନ୍ଧ ପ୍ରାପ୍ତି, ଅନେକ ବାସ୍ନାର ଆପଣ ଲାଭ ପାଇବେ। ମୁଖରେ ମିଷ୍ଟାନ୍ନ ପ୍ରାପ୍ତି। ଆପଣଙ୍କ ମୁଖରେ ଯଦି ପଲ୍ଲୀ ପତନ ହୁଏ, ମିଷ୍ଟାନ୍ନ ପ୍ରାପ୍ତିର ଯୋଗ ରହୁଛି। ଗଣ୍ଡଦେଶେ ବସ୍ତ୍ର ସୁପାତି। ଗଣ୍ଡଦେଶରେ ଆପଣଙ୍କ ଯଦି ପଲ୍ଲୀ ପତନ ହୁଏ, ବସ୍ତ୍ର ସୁପାତି ପାଇବେ। ଅନେକ ପ୍ରକାର ବସ୍ତ୍ର ଆପଣଙ୍କୁ ଲାଭ ହେବ। ସ୍ତନରେ ସୌଭାଗ୍ୟ ବୃଦ୍ଧି ହେବ। ଆପଣଙ୍କ ସ୍ତନ ଦେଶରେ ଯଦି ପଲ୍ଲୀ ପତନ ହେଉଛି, ଜାଣିବେ ସୌଭାଗ୍ୟ ବୃଦ୍ଧି ହେଉଛି। ବକ୍ଷସ୍ଥଳରେ ସୁଖ ବୃଦ୍ଧି। ବକ୍ଷସ୍ଥଳରେ ଆପଣଙ୍କ ଯଦି ପଲ୍ଲୀ ପତନ ହୁଏ, ତାହେଲେ ଜାଣିବେ ସୁଖ ବୃଦ୍ଧି ହେବ। ପୃଷ୍ଠେ ଭୂମି ଲାଭ। ପିଠି ଉପରେ ଆପଣଙ୍କ ଯଦି ଝିଟିପିଟି ପଡ଼େ, ତାହେଲେ ଜାଣିବେ ଆପଣଙ୍କ ଭୂମି ଲାଭ ରହୁଛି। ଜମିବାଡ଼ି ଆପଣ କିଣିପାରିବେ। ଏବଂ ପାର୍ଶ୍ୱେ ବନ୍ଧୁ ଦର୍ଶନ। ପାର୍ଶ୍ୱରେ ହେଲେ ବନ୍ଧୁ ଦର୍ଶନ। କଟିରେ ବ୍ୟାସନ ଯୋଗ ରହୁଛି। ହୃଦୟରେ ଯଦି ଝିଟିପିଟି ପଡ଼େ ବା ପଲ୍ଲୀ ପତନ ହୁଏ, ଜାଣିବେ ଆପଣଙ୍କର ମୃତ୍ୟୁର ସମ୍ମୁଖୀନ ହେବ ଯଦି ହୃଦୟରେ ପଡ଼େ। ଉରୁରେ ବାହନ ଲାଭ। ଉରୁରେ ଯଦି ଆପଣଙ୍କ ଝିଟିପିଟି ପଡ଼େ, ଜାଣିବେ ଆପଣଙ୍କ ବାହନ ଲାଭ, ଯାନ କ୍ରୟ କରିବେ। ଜାନୁଜଙ୍ଘେ ଅର୍ଥହାନି। ଜାନୁଜଙ୍ଘରେ ଯଦି ପଲ୍ଲୀ ପତନ ହୁଏ, ଅର୍ଥହାନି ହେବ। ପାଦରେ ଭ୍ରମଣ ଯୋଗ ରହୁଛି। ପାଦରେ ପଡ଼ିଲେ ଭ୍ରମଣ ଯୋଗ ରହିବ। ଦକ୍ଷିଣାଙ୍ଗେ ମିତ୍ର ଲାଭ। ଦକ୍ଷିଣ ଅଙ୍ଗରେ ଯଦି ପଡ଼ିବ, ଆପଣ ଜାଣିବେ ମିତ୍ର ଲାଭ ରହିବ। ଏବଂ ବାମ ଅଙ୍ଗରେ ଯଦି ପଡ଼େ, କିଛି କାଂଶରେ ଜାଣିବେ ଅଶୁଭ ଯୋଗ ରହୁଛି। ଏ ଥିଲା ପଲ୍ଲୀପତନ। ଆପଣମାନଙ୍କୁ ସମ୍ୟକ ମୁଁ ସୂଚନା ଦେଲି। ଆପଣ ଜାଣିଥିବେ, ଝିଟିପିଟିଟିଏ ପଡ଼ିଲା କ'ଣ ହେବ କ'ଣ ନାହିଁ, ଆପଣ ବିଚଳିତ ହୋଇଯାଆନ୍ତି। ଆପଣଙ୍କୁ ସମ୍ୟକ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କୁ ମୁଁ ଜଣାଇଲି। ଆଜି ଯାହା ବି ଆପଣମାନଙ୍କୁ ମୁଁ ଜଣାଇଲି, ତାହା ଜ୍ଞାନ ଆହରଣ କଲେ ଏବଂ ଆପଣ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଦେଖୁଥିବେ ଏବଂ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ କରିବେ। ହରି ଓମ୍ ଭଗବତେ ବାସୁଦେବାୟ ନମଃ। କୃଷ୍ଣ ରଟ ସେ ତୃଷ୍ଣା ମିଟେ ରେ, କୃଷ୍ଣ ରଟ ସେ ତୃଷ୍ଣା ମିଟେ ରେ, କୃଷ୍ଣ କୃଷ୍ଣ ବୋଲ ରେ, କୃଷ୍ଣ କୃଷ୍ଣ ବୋଲ ରେ। ରାଧା ରଟ ସେ ବାଧା କଟେ ରେ, ରାଧା ରଟ ସେ ବାଧା କଟେ ରେ, ରାଧେ ରାଧେ ବୋଲ ରେ, ରାଧେ ରାଧେ ବୋଲ। मन मंदिर में श्याम बसा लो, ओ मन मंदिर में श्याम बसा लो, मीरा की घन श्याम बसा लो। कृष्ण रट ले, कृष्ण रट से तृष्णा मिटे रे, कृष्णा कृष्ण बोल रे, कृष्ण कृष्ण बोल रे। तन गोकुल और मन वृंदावन, तन गोकुल और मन वृंदावन, मन में अमृत घोल रे। कृष्ण रट ले, कृष्ण रट ले, कृष्ण कृष्ण बोल रे, कृष्ण कृष्ण बोल रे। जय जगन्नाथ, जय राधे राधे, जय श्री कृष्णा,